ଧର୍ମକୁ ନେଇ ପୁଣି ଥରେ ମୁହାଁମୁହିଁ ହେଲେ ଦୁଇ ସମ୍ପ୍ରଦାୟ, ଦେଖାଦେଲା ଉତ୍ତେଜନାର ପରିସ୍ଥିତି। ମିଳିଥିବା ସୂଚନା ଅନୁସାରେ ଅସ୍ତରଙ୍ଗ ମୁଖ୍ୟ ବଜାରରେ କାହିଁ କେଉଁ ବର୍ଷ ପୂର୍ବରୁ ଗୋଟିଏ ତ୍ରିନାଥ ମଣ୍ଡପଟିଏ ରହିଥିଲା, ଯାହାକୁ ଏବେ ମୁସଲିମ ସମ୍ପ୍ରଦାୟର ଲୋକେ ନିଜର ମଜାର ବୋଲି କହି କବ୍ଜା କରିଥିବା ଅଭିଯୋଗ ଆଣିଛନ୍ତି ହିନ୍ଦୁ ସମ୍ପ୍ରଦାୟର ଲୋକେ, ଯାହାକୁ ନେଇ ପୁଣି ଥରେ ହାତାହାତି ପରିସ୍ଥିତି ଉପୁଜିଛି। ତେବେ ଲୋକଙ୍କ ବୟାନ ଅନୁଯାୟୀ ଯେଉଁ ସ୍ଥାନ ପାଇଁ ଗଣ୍ଡଗୋଳ ପରିସ୍ଥିତି ଉପୁଜିଛି, ସେଠାରେ ପୂର୍ବରୁ ଏକ ବେଲ ଗଛ ଓ ତୁଳସୀ ବୃକ୍ଷ ରହିଥିଲା। କିଛି ଲୋକ ସେଠାରେ ତ୍ରିନାଥ ମେଳା କରିବା ସହିତ ଉକ୍ତ ବେଲ ଓ ତୁଳସୀ ବୃକ୍ଷକୁ ପୂଜା କରି ଆସୁଥିଲେ। ମାତ୍ର କିଛି ବର୍ଷ ପୂର୍ବରୁ କିଛି ମୁସଲିମ ଲୋକ ସେଠି ପୀର ବାବାଙ୍କର ସ୍ଥାନ ଦର୍ଶାଇ ତାକୁ କବ୍ଜା କରି ମସଜିଦ ବନାଇବାକୁ ପ୍ରୟାସ କରିଥିଲେ। କିନ୍ତୁ ସେହି ସମୟରେ ଦୁଇ ଧର୍ମ ଭିତରେ ବାଦ ବିବାଦ ହେବାରୁ ଆଇନ ଅନୁସାରେ ଉକ୍ତ ସ୍ଥାନକୁ ବନ୍ଦ କରି ଦିଆଯାଇଥିଲା, ଯାହା 2012 ମସିହାର କଥା ବୋଲି ବିଶ୍ୱ ହିନ୍ଦୁ ପରିଷଦ ସଭ୍ୟମାନେ ଦାବି କରୁଛନ୍ତି।
ମୁଁ ତୁଷାରଞ୍ଜନ ବେହେରା, ସ୍ଥାନୀୟ ବାସିନ୍ଦା। 2012-13 ମସିହାରେ ଗୋଟେ ବଡ଼ ଦଙ୍ଗା ସୃଷ୍ଟି ହେବାକୁ ଯାଉଥିଲା, କାହିଁକି ନା ଏଠି ଗୋଟେ ତୁଳସୀ ଚଉରା ଥିଲା। ଭଦ୍ରକରୁ ଜଣେ ମହିଳା ଆସି ତାକୁ ଗୋଇଠା ମାରିବା ସତ୍ତ୍ୱେ ଏଇ କଥାଟା ଯଥାଶୀଘ୍ର ସ୍ପ୍ରେଡ୍ ହେଇଥିଲା ଅସ୍ତରଙ୍ଗ ବାସିନ୍ଦାଙ୍କ ପାଖରେ। ସେ ଆମ ହିନ୍ଦୁ ମା ମାନେ ଆସି ତାକୁ ବିରୋଧ କରିବା ଭିତରେ ସେଠୁ ପ୍ରଶାସନ ତାର ଆସି ଜଉ ମୁଦା କରି ବନ୍ଦ କରିକିରି ରଖିଦେଲେ, ଯାହାକି ବିଗତ ଦିନରେ କୌଣସି ଏଠି କିଛି ହେଉନଥିଲା, ସିଲ୍ ହେଇକି ଥିଲା।
ମାତ୍ର ଏବେ କିଛି ମାସ ହେବ କିଛି ମୁସଲିମ ସମ୍ପ୍ରଦାୟର ବ୍ୟକ୍ତି ଉକ୍ତ ସ୍ଥାନ ଖୋଲି ସେଠି ତୁଳସୀ ଗଛ କାଟି ପୀର ବାବାଙ୍କର ପ୍ରାର୍ଥନା ଘର କରିଥିବା ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ଅଭିଯୋଗ ଆଣୁଥିବା ବେଳେ ମୁସଲିମ ଲୋକ ଏଇଟା ମସଜିଦ ନୁହଁ ମଜାର ବୋଲି ଦାବି କରିଛନ୍ତି।
ପୋଲିସ ଫୋର୍ସ ରହିକି କାମଟା ମାର୍ଫତଦାରଙ୍କ ମାଧ୍ୟମରେ କରାଯାଉ ନା। 10 ବର୍ଷ ତଳେ ତ କାମ ହେଇଥିଲା, ସେ ଟାଇମରେ କାମ ହେଇକି ଆମର କରିଥିଲୁ ନା। ସେତେବେଳେ ପରା ତା ଭିତରେ ମଦ ବୋତଲ ହେଇକି ସବୁ ଇଏ କରିଥିଲେ। ପୋଲିସ ସିଲ୍ କରିନି ତ, ଏମାନେ କିଏ ସିଲ୍ କରିଛନ୍ତି? କାଲି ଆସି କିଏ ସିଲ୍ କରିଛନ୍ତି? ପୋଲିସ ସିଲ୍ କରିନି, ମୁଁ ଜାଣିନି ପୋଲିସ କାଲି କିଏ
ଏଠି ଗୋଟେ ମସଜିଦ ନିର୍ମାଣ ପାଇଁ
ମସଜିଦ ନାହିଁ। ଶୁଣନ୍ତୁ, ଏ ଏରିଆରେ ଅସ୍ତରଙ୍ଗ ବଜାର 3 କିଲୋମିଟର ଭିତରେ କୋଉଠି ମୁସଲମାନ ଘର 1% ମୁସଲମାନ ନାହିଁ, ଗୋଟିଏ ରେସିଡେନ୍ସ ବି ନାହିଁ। ମସଜିଦର ପ୍ରଶ୍ନ ହିଁ ଉଠୁନି।
ତେବେ ଏହାକୁ ନେଇ ବିଶ୍ୱ ହିନ୍ଦୁ ପରିଷଦର ସଭ୍ୟମାନେ ଆଜି ବିରୋଧ ପ୍ରଦର୍ଶନ କରିବା ସହ ଆଇନର ହସ୍ତକ୍ଷେପ ଲୋଡ଼ି ଉକ୍ତ ସ୍ଥାନକୁ ଆଇରନ୍ ୱେଲ୍ଡିଂ କରି ସବୁଦିନ ପାଇଁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ କିଛି ମୁସଲିମ ଲୋକ ଏହା ପୀର ବାବାଙ୍କ ସ୍ଥାନ ବୋଲି ଦାବି କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏ ଘଟଣା ନେଇ ସମ୍ଭାବ୍ୟ ଦଙ୍ଗା ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ପ୍ରଶାସନ କିପରି ଏହି ସମସ୍ୟାର ସମାଧାନ କରିବ ତାହା ଦେଖିବାକୁ ଅପେକ୍ଷା।
ଜିତେନ୍ଦ୍ର ସ୍ୱାଇଁ, ସରପଞ୍ଚ, ନୂଆଗଡ଼ ଗ୍ରାମ ପଞ୍ଚାୟତ। ଏଠାରେ ଯାହା ଆମେ ଆମର ପୂର୍ବଜମାନଙ୍କ ସହିତ ଆମେ ଯାହା ଶୁଣିବାକୁ ପାଇଥିଲୁ, ଏଠି ଆମର ହିନ୍ଦୁ ମାନଙ୍କର ମାନେ ପୂଜା ହଉଥିଲା। ଏଠି ଆମର ତ୍ରିନାଥ ମେଳା ହୁଏ। ଏଠି ମୂର୍ତ୍ତି ଥିଲା ଏବଂ ତୁଳସୀ ଗଛ, ବେଲଗଛ ବି ଥିଲା। ତାପରେ କିଛି ଦିନ ପରେ ସେମାନେ ମୁସଲିମ ସମ୍ପ୍ରଦାୟର କିଛି ଲୋକ ଆସିକିରି ତାକୁ ଘର କଲେ। ଘର କରିବା ପରେ ତାପରେ ଧୀରେ ଧୀରେ ସେ ଘରକୁ ମସଜିଦର ଆକାର ଦେଲେ। ତାପରେ ଏଠି ବିବାଦୀୟ ହେଇକିରି 2012 ମସିହାରୁ ଏଇଟା ବନ୍ଦ ଥିଲା। କିନ୍ତୁ ଗତ 2 ମାସ ହବ ଏଠାରେ ପୁଣି ପୁନର୍ବାର ଯୋଉଟା ସରକାର ତରଫରୁ ସିଲ୍ କରାହେଇଥିଲା, ତାକୁ ସରକାର କିଛି ମାନେ ଆଇନ ଅନୁସାରେ କିଛି ଏଇଟାକୁ ନ ଭାଙ୍ଗିକିରି ବ୍ୟକ୍ତିଗତ ଭାବରେ କିଛି ମୁସଲିମ ସମ୍ପ୍ରଦାୟର ଲୋକ ଆସି ଆକୁ ଖୋଲି ଏଠି ପୂଜା ଅର୍ଚ୍ଚନା କରିବାକୁ ଯାହା ଆମେ ଖବର ପାଇଥିଲୁ। ତାପରେ ଦିନେ 2 ଦିନ ହବ ଏଇଟା ଜାଣିବାକୁ ପାଇ ଆମେ ତହସିଲଦାର ଏବଂ ଆଇଆଇସିଙ୍କୁ ପଚାରିଥିଲୁ। ଆଇଆଇସିଙ୍କୁ ପଚାରିଲା ବେଳେ ଆଇଆଇସି ଏବଂ ତହସିଲଦାର କହିଲେ ଯେ ଆମମାନଙ୍କ ପାଖକୁ କୌଣସି ସେମିତି ତଥ୍ୟ ଆସିନାହିଁ ଯେ ଏଇଟା ଖୋଲା ହେବା ପାଇଁ।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।